ମାଛକୁଣ୍ଡ ଡ୍ୟାମରୁ ଦୁଇଟି ଗେଟ୍ ଖୋଲିଲା। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଡ୍ୟାମରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି ଦୁଇଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବାର ସୂଚନା। ମାଛକୁଣ୍ଡ ଡ୍ୟାମର ଜଳସ୍ତର ବଢ଼ିବା ବେଳେ ଗତ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଉପରମୁଣ୍ଡାରେ ମଧ୍ୟ ବର୍ଷା ଜାରି ରହିଥିବାରୁ ମାଛକୁଣ୍ଡ ନଦୀରେ ଜଳସ୍ତର ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଭାଗୀୟ ଅଧିକାରୀ ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସକାଳୁ ସମସ୍ତ ଅଧିକାରୀ ଉପସ୍ଥିତ ରହି ଏହି ନିଷ୍ପତ୍ତି ନେବା ପରେ ଦୁଇଟି ଗେଟ୍ ଖୋଲାଯାଇଥିଲା। ଏହି ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 2000 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବାର ସୂଚନା। ମାଛକୁଣ୍ଡ ଡ୍ୟାମର ବିପଦ ସଂକେତ 90 ଫୁଟ ରହିଥିବା ବେଳେ ବିଳମ୍ବିତ ରାତ୍ରିରେ ଏହା ଜଳସ୍ତର 89.7 ଫୁଟକୁ ପହଞ୍ଚିଥିଲା। ତେଣୁ ଦୁଇଟି ଗେଟ୍ ଖୋଲାଯାଇଥିଲା ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତି ସେକେଣ୍ଡରେ 1000 କ୍ୟୁସେକ୍ ଜଳ ଜଳଭଣ୍ଡାରରୁ ପ୍ରବେଶ କରୁଛି। ଯଦି ଆଗାମୀ ଦିନରେ ଏହା ଅଧିକ ବର୍ଷା ହୁଏ, ପୁଣି ଜଳସ୍ତର ବଢ଼ିବାର ଆଶଙ୍କା କରାଯାଇଛି। ଆବଶ୍ୟକ ପଡ଼ିଲେ ଆଉ ଏକ ଗେଟ୍ ଖୋଲାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।